ନମସ୍କାର, ଏମବିସି 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବାହାରି ପାରିଲାନି ନିଷ୍କର୍ଷ। ପଞ୍ଚମ ଥର ପାଇଁ ବିଫଳ ହେଲା ସରକାରଙ୍କ ସହ ଆଲୋଚନା। ଆସନ୍ତା 9ରେ ପୁଣି ଚାଷୀଙ୍କ ସହ ବସିବ ବୈଠକ। ସେପଟେ ତୀବ୍ରତର ହୋଇପାରେ ଧର୍ମଘଟ ଡାକରା। ଚିନ୍ତା ବଢ଼ାଇଲା କୋଭାକ୍ସିନ୍। ଟିକା ନେବା ସତ୍ତ୍ୱେ କରୋନା ଆକ୍ରାନ୍ତ ହେଲେ ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ। ନଭେମ୍ବର 20ରେ ସ୍ୱେଚ୍ଛାକୃତ ଭାବେ ନେଇଥିଲେ ଟିକା। ସଂକ୍ରମିତ ପରେ ଆମ୍ଲାସ୍ଥିତ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଘାଣ୍ଟୁଛି ଏସ୍ଆଇଟି, ବାହାରୁଛି କୋଟି କୋଟି ଟଙ୍କା। ଭିଜିଲାନ୍ସ ହାତରେ ଲାଗିଲା ଆଉ 1 କୋଟି 47 ଲକ୍ଷ ଟଙ୍କାର ପ୍ରମାଣ। ରିମାଣ୍ଡ ଅବଧି ଶେଷ ପରେ ଜେଲ୍ ଗଲେ ବାପା ପୁଅ। ଗିରଫ ବିଧାୟକ ପ୍ରଦୀପ ମଧ୍ୟ ହୋଇପାରନ୍ତି ଟଣା। କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ଏଣିକି ବାଇକ୍ ପଛରେ ବସୁଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ନଚେତ୍ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ମୋଟରଯାନ ଆକ୍ଟ 2019 ଆଧାରରେ ପାଳନ କରାଯିବ ନିୟମ। ଦିଲ୍ଲୀରେ ବଢୁଛି ପ୍ରଦୂଷଣର ମାତ୍ରା। ପ୍ରଦୂଷଣ ସହ ଶୀତ ବଢ଼ାଇଛି ରାଜଧାନୀବାସୀଙ୍କ ଚିନ୍ତା। ସେପଟେ ଘନ କୁହୁଡ଼ି ଆସ୍ତରଣରେ ଅସ୍ତବ୍ୟସ୍ତ ଜନଜୀବନ, ଯାତାୟାତ ବାଧାପ୍ରାପ୍ତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଥରେ ନୁହେଁ କି ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ବିଫଳ ହେଲେ ସରକାର। କୃଷି ଆଇନକୁ ନେଇ ସରକାର ଏବଂ କୃଷକମାନେ ଆଜି ମଧ୍ୟାହ୍ନରେ ବସିଥିଲା ବୈଠକ, ଯେଉଁଥରେ କୃଷକଙ୍କୁ ମନାଇବାରେ ବିଫଳ ହୋଇଛନ୍ତି ସରକାର। ଆଜିର ବୈଠକରେ ସରକାର ଚାଷୀଙ୍କଠାରୁ ଅଧିକ ସମୟ ମାଗିଥିଲେ। ବର୍ତ୍ତମାନ ଡିସେମ୍ବର 9ରେ ସରକାର ଏବଂ କୃଷକ ନେତାମାନେ ପୁନର୍ବାର ଆଲୋଚନା କରିବେ। କୃଷି ଆଇନକୁ ନେଇ ସରକାର ଏବଂ କୃଷକଙ୍କ ମଧ୍ୟରେ ପ୍ରତିବାଦ ଦେଖିବାକୁ ମିଳିଛି। ଡିସେମ୍ବର 9ରେ ସରକାର କୃଷକଙ୍କୁ ଏକ ପ୍ରସ୍ତାବ ଦେବା ନେଇ ସୂଚନା ଦେଇଛନ୍ତି କୃଷକ ସଂଗଠନ। ଏହାସହ କୃଷକମାନେ ମଧ୍ୟ ନିଜେ ଆଲୋଚନା କରିବେ। ଏଥିସହ କୃଷକ ନେତା ବୁଟା ସିଂ କହିଛନ୍ତି ଯେ ଆମେ ଏହାକୁ ବାତିଲ କରି ଆଇନ ପାଳନ କରିବୁ।
कानून जब तक उस पर एमएसपी पर नहीं बनेगा तो जब तक उसका फायदा नहीं होगा। एमएसपी पे वो छोटा बेचने जाएगा जिसके पास में ट्रैक्टर नहीं है, बुग्गी जोटा नहीं, जिसके पास में आपने रिक्शा में गन्ना तुलता देखा, अगर फैक्ट्री में आऊं तो उनकी लड़ाई लड़ रहे हैं कि वो जिंदा कैसा रहेगा। ये देश कृषि और ऋषियों का देश था।
ଦିନକୁ ଦିନ ଚାଷୀ ଆନ୍ଦୋଳନ ତୀବ୍ର ରୂପ ଧରିବାକୁ ଯାଉଥିବା ବେଳେ ରାଜନୈତିକ ଦଳମାନେ ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଲାଗିଛନ୍ତି। ଆଜି ବିହାରରେ ବିରୋଧୀ ଦଳ ସରକାରଙ୍କ ବିରୋଧରେ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଥିଲେ। ଏହାସହ ତାମିଲନାଡୁରେ ମଧ୍ୟ ଡିଏମ୍କେ ସଭାପତି ଏମ୍କେ ଷ୍ଟାଲିନ୍ ତାମିଲନାଡୁର ସାଲମେରୀ ସେଣ୍ଟରରେ ଚାଷୀ ଆଇନ ବିରୋଧରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ଦଳ ଚାଷୀ ଆଇନ ବିରୋଧରେ କୋର୍ଟକୁ ମଧ୍ୟ ଯାଇଥିଲେ। ଏହା ପୂର୍ବରୁ କେରଳ ଏବଂ ପଞ୍ଜାବ କୋର୍ଟକୁ ମଧ୍ୟ ଯାଇଥିଲେ। କେନ୍ଦ୍ରର କୃଷି ଆଇନ ବିରୋଧରେ 8ରେ ଠପ୍ ହେବ ଭାରତ। ଏହାକୁ ସଫଳ କରିବା ଲାଗି ଲାଗିଛନ୍ତି ଚାଷୀ ସଂଗଠନ। ଡାକରାକୁ ସିଧାସଳଖ ସମର୍ଥନ କରିଛି କଂଗ୍ରେସ। ସେପଟେ ବିଜେଡି କୃଷି ଆଇନ ସଂଶୋଧନ ସପକ୍ଷରେ ମତ ରଖିଛି। ବିଜେପିର କହିବା କଥା, ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନଥିବାରୁ ଦେଉଛନ୍ତି ଭୁଲ ବାର୍ତ୍ତା।
କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ 8ରେ ବନ୍ଦ ହେବ ଭାରତ ଡାକରା ଦେଇଛନ୍ତି ପ୍ରମୁଖ ଚାଷୀ ସଂଗଠନ। ବନ୍ଦକୁ ସମର୍ଥନ କରିଛି ରାଜ୍ୟ। ଜିଲ୍ଲା, ବ୍ଲକ, ପଞ୍ଚାୟତ, ପୌର ପରିଷଦ ଓ ମହାନଗର ନିଗମ ସ୍ତରରେ ବନ୍ଦକୁ ସଫଳ କରିବା ଲାଗି ଦଳ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ କୁଶପୁତ୍ତଳିକା ଦାହ ସମାବେଶ କରାଯାଇଥିବା ବେଳେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ବାଇକ୍ ଶୋଭାଯାତ୍ରା ଆୟୋଜିତ ହୋଇଛି।
ଆସନ୍ତା 8 ତାରିଖ ଦିନ କୃଷକ ଭାଇମାନଙ୍କ ତରଫରୁ ଯେଉଁ ଭାରତ ବନ୍ଦ ଡାକରା ଦେଇଛି, ମୁଁ ଅନୁରୋଧ କରୁଛି ସେଦିନ ସେ ବନ୍ଦକୁ ସଫଳ କରିବା ପାଇଁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। କଂଗ୍ରେସ ଦଳ ଏହାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି।
ସବୁଠୁ ବଡ଼ ଲଢ଼େଇ ହେବ 8 ତାରିଖରେ। ତମାମ ଭାରତବର୍ଷରେ ବନ୍ଦ ଡାକରା ହେବ। ସଚିବାଳୟଠୁ ଆରମ୍ଭ କରି ରାଜରାଷ୍ଟ୍ର ଆରମ୍ଭ କରି ସ୍କୁଲ କଲେଜ ସବୁ ବନ୍ଦ ଉଦ୍ୟମ କରାହେବ। ବ୍ୟାପକ ପ୍ରଭାବୀ ଢଙ୍ଗରେ ଚାଷୀମାନେ ଜବାବ ଦେବେ। ଭାରତବର୍ଷରେ ଚାଷୀଙ୍କ ଦେଶରେ ଚାଷୀଙ୍କ ଉପରେ ଅତ୍ୟାଚାର ହୋଇପାରିବ ନାହିଁ। ଏଇଥିପାଇଁ 8 ତାରିଖ ବନ୍ଦ ଡାକରା ହେଇଛି। ଏ ବନ୍ଦ ଡାକରାକୁ ନବନିର୍ମାଣ କୃଷକ ଖୁବ୍ ପ୍ରଭାବୀ ଢଙ୍ଗରେ ଓଡ଼ିଶାରେ ପ୍ରଦର୍ଶନ ଦେବେ।
ଚାଷୀଙ୍କ ଭାରତ ବନ୍ଦ ପ୍ରସଙ୍ଗ ବର୍ତ୍ତମାନ ସର୍ତ୍ତମୂଳକ ସ୍ଥିତିରେ ଥିବାରୁ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛି ବିଜେଡି।
ଯଦି ଏଥିରେ ସଂଶୋଧନ ନ ହେବ, ତେବେ ଦଳ ଆଗକୁ ବିରୋଧ କରିବ ବୋଲି କହିଛି। ସେପଟେ ବିରୋଧୀଙ୍କୁ ସମାଲୋଚନା କରିଛି ବିଜେପି। କହିଛି, କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଆଇନ ହୋଇଛି। କୌଣସି ପ୍ରସଙ୍ଗ ନଥିବାରୁ ବିରୋଧୀ ଏହାକୁ ବିରୋଧ କରୁଛନ୍ତି।
କୃଷକମାନଙ୍କ ସମସ୍ୟା ପ୍ରତି ବିଜୁ ଜନତା ଦଳ ସବୁବେଳେ ସମର୍ଥନ ଦେଇଛି ଏବଂ ଏଇ ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆମର ମତାମତ ମଧ୍ୟ କୃଷି ବିଲ୍ ସମ୍ପର୍କରେ ଯେଉଁ ଆଇନଟି ହେଲା, ସେଥିରେ ଆମର ପାର୍ଲାମେଣ୍ଟ ସଭ୍ୟ ଯିଏ ସେମାନେ ଦେଇସାରିଛନ୍ତି। ଦଳର ଆଭିମୁଖ୍ୟ ହେଉଛି କୃଷକମାନେ ସର୍ବନିମ୍ନ ସହାୟକ ମୂଲ୍ୟ ସମ୍ପର୍କରେ ଆଇନଗତ ବ୍ୟବସ୍ଥା ହେଉ, କେବଳ ପ୍ରଧାନମନ୍ତ୍ରୀ କହୁଛନ୍ତି ଆଇନ ଭିତରେ ତାର ସଂଶୋଧନ କରାଯାଉ। ଦଳ ଆମ ନିଷ୍ପତ୍ତି କରିବ, ଆମ ସଭାପତି ନିଷ୍ପତ୍ତି କରିବେ, ଆମେ ସମର୍ଥନ କରିବୁ।
ପ୍ରକୃତରେ ଚାଷୀମାନଙ୍କର ସମସ୍ୟା ତ ସମାଧାନ କେନ୍ଦ୍ର ସରକାର କରିଛନ୍ତି, ଯାହାକୁ କଂଗ୍ରେସ ଦଳ ବା ବାମ ଦଳ ସମର୍ଥନ କରୁନାହାନ୍ତି। ଏଇଥିପାଇଁ ସମର୍ଥନ କରୁନାହାନ୍ତି ଯେ ଏଥିରେ ଦଲାଲ ରାଜ ଖତମ ହେଇଯାଉଛି। ଏମାନେ ଚିହିଁକି ଉଠୁଛନ୍ତି, ଏଭଳି ଏକ ମିଛ ନାଟକ କରୁଛନ୍ତି ଯାହାର କୌଣସି ମହତ୍ଵ ନାହିଁ, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ନୂଆ କୃଷି ଆଇନରେ ଛୋଟ ମଧ୍ୟସ୍ଥିଙ୍କୁ ହଟାଇ କର୍ପୋରେଟ ମଧ୍ୟସ୍ଥିଙ୍କୁ ପ୍ରବେଶ କରାଇବା ଏବଂ ଏମ୍ଏସ୍ପି ଆଦି ପ୍ରସଙ୍ଗ ନେଇ ଜୋର ଧରିଛି କୃଷକ ଆନ୍ଦୋଳନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Uttar Pradesh ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି 36,590 ଶିକ୍ଷା ସହାୟକଙ୍କୁ ନିଯୁକ୍ତି ଦେଇଛନ୍ତି। ଅନଲାଇନ୍ ମାଧ୍ୟମରେ ନିଯୁକ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ରୋଜଗାର ଯୋଜନାରେ ସହାୟକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ଯୋଗୀ କହିଛନ୍ତି। ଏହି ଅବସରରେ ନବନିଯୁକ୍ତ ଶିକ୍ଷକଙ୍କ ଧନ୍ୟବାଦ ଜଣାଇବା ସହ ପାରିଦର୍ଶିତାକୁ ମଧ୍ୟ ଯୋଗୀ ପ୍ରଶଂସା କରିଛନ୍ତି। କରୋନା କାରଣରୁ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗୀ ଏହି ନିଯୁକ୍ତି ସଭାରେ ଯୋଗ ଦେଇଥିଲେ।
एक साथ 36,590 नव चयनित शिक्षकों को नियुक्ति पत्र प्रदान करने के आज के समारोह में उपस्थित हमारे सभी जितने भी हमारे शिक्षकगण हैं, नवनियुक्त शिक्षकगण हैं, मैं इन सबको हृदय से बधाई देता हूं, अपनी शुभकामनाएं देता हूं। मैं धन्यवाद देता हूं बेसिक शिक्षा परिषद को, जिन्होंने सभी चुनौतियों का सामना करते हुए सफलतापूर्वक आज 69,000 शिक्षकों की भर्ती की प्रक्रिया को पूरी शुचिता, पूरी पारदर्शिता के साथ आज संपन्न किया है। एक बहुत बड़ी उपलब्धि है।
ଏଆଇଏମ୍ଆଇଏମ୍ ଫଳାଫଳରେ ଖୁସି ଅଛନ୍ତି ଦଳର ମୁଖ୍ୟ ତଥା ହାଇଦ୍ରାବାଦ ସାଂସଦ ଆସାଉଦ୍ଦିନ ଓୱାଇସି। ଗତକାଲି ହାଇଦ୍ରାବାଦର ନଗର ନିର୍ବାଚନର ଫଳାଫଳ ବାହାରିଥିବା ବେଳେ ଏହି ଫଳାଫଳକୁ ନେଇ ବିଜେପି ନିଜର ବିଜୟ ହୋଇଥିବା ପ୍ରକାଶ କରୁଛି ଦଳ। ଅମିତ ଶାହା ଏବଂ ଯୋଗୀ ଆଦିତ୍ୟନାଥ ପ୍ରଚାର କରିଥିବା ସ୍ଥାନରେ ବିଜେପି ପରାଜୟ ଭୋଗିଥିବା ବେଳେ ଉଭୟଙ୍କୁ ହାଇଦ୍ରାବାଦବାସୀ ପ୍ରତ୍ୟାଖ୍ୟାନ କରିଥିବା କହିଛନ୍ତି ଓୱାଇସି। ଏଆଇଏମ୍ଆଇଏମ୍ ପାର୍ଟି 51ଟି ଆସନରେ ନିର୍ବାଚନ ଲଢୁଥିବା ବେଳେ 44ଟି ଆସନ ପାଇଛି। ଏଥିସହ ବିଜେପି ଗତ ନିର୍ବାଚନଠାରୁ ଚଳିତ ନିର୍ବାଚନରେ ଉନ୍ନତ ପ୍ରଦର୍ଶନ ମଧ୍ୟ କରିଛି। 2016 ମସିହାରେ ଦଳ ମାତ୍ର 4ଟି ଆସନ ଜିତିଥିଲା, କିନ୍ତୁ ଚଳିତ ବର୍ଷ ବିଜେପିର ବରିଷ୍ଠ ନେତାଙ୍କ ପ୍ରଚାରରେ ଦଳ ଉପକୃତ ହୋଇଥିଲେ। ଯଦିଓ ଟିଆରସି ବହୁ କ୍ଷତି ସହିଥିବା ଜଣାପଡ଼ିଛି।
हैदराबाद की आवाम बल्कि पूरे तेलंगाना की आवाम इसको रोकेगी। और मुझे ये भी कहना पड़ेगा कि तेलंगाना में जब असेंबली के इंतखाबात होंगे, आप देखेंगे कि इंशाअल्लाह ताला ये बीजेपी की जो कामयाबी है, ये वक्तिया कामयाबी है, ये उस वक्त तक इतनी कामयाबियां इनको नहीं मिलेंगी। मगर एमआईएम पार्टी को तो मैं समझता हूं कि हमने तमाम बड़ी मेहनत की और उसका नतीजा हमको अल्लाह सुब्हाना व तआला ने और हैदराबाद की अवाम ने हमको दिया है।
ହାଇଦ୍ରାବାଦ ନିର୍ବାଚନରେ ବିଜେପିକୁ ମିଳିଛି ସଫଳତା। ଗତ ନିର୍ବାଚନରେ 4 ଆସନ ପାଇଥିବା ବିଜେପି ଚଳିତ ନିର୍ବାଚନରେ ଅକ୍ତିଆର କରିଛି 46ଟି ଆସନ। ଏଥିପାଇଁ ବିଜେପି ଦକ୍ଷିଣ ଭାରତରେ ନିଜର ସ୍ଥାନ ପକ୍କା କରିଥିବା ହେଉଛି ଆଲୋଚନା। କିନ୍ତୁ ମହାରାଷ୍ଟ୍ର ଏମ୍ଏଲ୍ସି ନିର୍ବାଚନରେ ବିଜେପି ମାତ୍ର ଗୋଟିଏ ଆସନ ଜିତିପାରିଛି। ଭାରତୀୟ ଜନତା ପାର୍ଟି ନାଗପୁରରେ ପରାସ୍ତ ହୋଇଥିଲା। ଭାରତୀୟ ଜନତା ପାର୍ଟି ଆଗରେ ପ୍ରମୁଖ ଚ୍ୟାଲେଞ୍ଜ ରହିଥିଲା। ଏନ୍ସିପି କଂଗ୍ରେସ, ଏନ୍ସିପି 2ଟି ସିଟ୍ ଏବଂ କଂଗ୍ରେସ ଗୋଟିଏ ଆସନ ଜିତିଛି। ଗୋଟିଏ ଆସନ ସ୍ୱାଧୀନତା ସଂଗ୍ରାମୀଙ୍କ ଆକାଉଣ୍ଟକୁ ଯାଇଛି। କେବଳ କଂଗ୍ରେସକୁ ହରାଇ ବିଜେପିର ସନ୍ଦୀପ ସିଂ ଗୋଟିଏ ଆସନ ହାତେଇଛନ୍ତି।
हमारे नेता देवेंद्र जी फडणवीस ने जो कहा है वो भी सही है कि कंबाइंड स्ट्रेंथ, जो मिलीजुली ताकत हमारे विपक्षियों की है, हमारे विरोधियों की है, उसका अंदाजा लेने में हम शायद थोड़े से असफल हैं।
जो एक साल का हमारा कामकाज है, उससे लोग सेटिस्फाइड है, इसीलिए जो नतीजे आए उसमें भारतीय जनता पार्टी का गढ़ नागपुर, जो लगभग 57 साल से सीट उनके पास थी, वो हम लोगों ने जीत लिया।
ଏକକ ପ୍ଲାଷ୍ଟିକରେ ରୋକ ଲଗାଇବାରେ ଭାରତକୁ ବଡ଼ ସଫଳତା ହାସଲ କରିଛି, ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର। ଆଗାମୀ ସମୟରେ ପ୍ଲାଷ୍ଟିକର ବ୍ୟବହାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯିବ ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ସିଙ୍ଗଲ ୟୁଜର୍ସ ଉପରେ ମଧ୍ୟ ସଚେତନତା ଆନ୍ଦୋଳନ ଗଠନ କରାଯାଇଛି ଏବଂ ଏହି ନିଷେଧାଦେଶ ଅତୁଳନୀୟ ସଫଳତା ହାସଲ କରିଥିବା ନେଇ ମଧ୍ୟ ମତ ପ୍ରକାଶ କରିଛନ୍ତି। ଏକକ ବ୍ୟବହାର ପ୍ଲାଷ୍ଟିକ ଜିନିଷଗୁଡ଼ିକର ସ୍ଥାନାନ୍ତର ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତ ପ୍ରକୃତରେ ବଦଳାଇଛି ଏବଂ ବିକଳ୍ପ ପଦ୍ଧତି ଗ୍ରହଣ କରୁଛି।
Particularly on single-use plastic, we have already banned it. We have made categories also, and we have banned, and there is a people's movement around, built around this single-use plastic ban, and therefore it has received a tremendous initial success and will take it to the logical end, because replacement of single-use plastic items, that is very important, and we have practically achieved replacement, and now we are going ahead with the use. And therefore your suggestion about our cooperation, because our cooperation is multifaceted and very deep collaboration we have, and we want to continue with that and improve upon that.
ମନ୍ତ୍ରୀଙ୍କ କରୋନା ଟିକା ନେଇ କରୋନାରେ ଆକ୍ରାନ୍ତ ହୋଇଛନ୍ତି ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ। କରୋନାରୁ ମୁକ୍ତ ରହିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଟିକା ନେଇଥିଲେ, କିନ୍ତୁ ଟିକା ନେବା ପରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହି ଘଟଣାରେ ନିଜେ ଅନିଲ ବିଜ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଆମ୍ବଲାସ୍ଥିତ ଏକ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଗତ ନଭେମ୍ବର 20 ତାରିଖରେ ଟିକା ପରୀକ୍ଷଣରେ ସ୍ୱେଚ୍ଛାସେବୀ ଭାବେ ହରିୟାଣାରେ ପ୍ରଥମ ଟିକା ଗ୍ରହଣ କରିଥିଲେ। ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ କୋଭାକ୍ସିନ୍ ଟିକା ବିଜ ନେଇଥିଲେ। ଏବେ କିନ୍ତୁ କରୋନାରେ ପୀଡ଼ିତ ହୋଇଛନ୍ତି ମନ୍ତ୍ରୀ। ଭାରତରେ ବର୍ତ୍ତମାନ କରୋନା ଟିକା ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 5 ଘଣ୍ଟାରେ ଚାଲିଲେ 36,000 ପାଦ। ନିଜର ଜନ୍ମଦିନରେ ଏକକାଳୀନ 6 ଘଣ୍ଟା ଚାଲି ଉଦାହରଣ ସୃଷ୍ଟି କରିଛନ୍ତି କୋଏମ୍ବାଟୁରର 46 ବର୍ଷୀୟ ବ୍ୟକ୍ତି। ତାମିଲନାଡୁ କୋଏମ୍ବାଟୁରର ଜଣେ ବ୍ୟକ୍ତି ତାଙ୍କ ଜନ୍ମଦିନରେ ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ବ୍ୟକ୍ତି ଜବାହର କାର୍ତ୍ତିକେୟନ ପୁରୁଷ ବର୍ଗର 6 ଘଣ୍ଟା ମଧ୍ୟରେ ସର୍ବାଧିକ ସଂଖ୍ୟକ ପଦଯାତ୍ରା କରି ଏସୀୟ ରେକର୍ଡ ଏକାଡେମୀରେ ପ୍ରବେଶ କରିଛନ୍ତି। ଆଗାମୀ ସମୟରେ କାର୍ତ୍ତିକେୟନ କିନ୍ତୁ ଏହି ପଦଯାତ୍ରା ବନ୍ଦ କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ 24 ଘଣ୍ଟା ବର୍ଗରେ ପ୍ରତିଦ୍ୱନ୍ଦିତା କରିବାକୁ ଯୋଜନା କରିଥିବା କହିଛନ୍ତି।
Today I am walking for 6 hours outdoors for a minimum of 6 hours, during which I need to cover 36,000 steps and 30,000 kilometers, I mean 30 kilometers. And till now I have completed 5 hours, during which I have already exceeded the expected minimum limits. And now I am striving myself to set a record which is a bit more difficult to break in future.
ଚାଷ ହେଉଛି ମ୍ୟାଜିକ୍ ଧାନ। ଜୈବିକ ପ୍ରଣାଳୀରେ ଚାଷ ହେଉଥିବା ନେଇ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ଏବଂ ଆସାମର ଚମ୍ପାବମରେ ମ୍ୟାଜିକ୍ ଧାନ ଫସଲ ହେଉଥିବା ଦେଖିବାକୁ ମିଳିଛି। ଏହି ଚାଷ ବହୁ କମ୍ ଖର୍ଚ୍ଚରେ ହେଉଥିବା ବେଳେ ଚାଷୀମାନେ ମ୍ୟାଜିକ୍ ଧାନ ଫସଲ କରିବାକୁ ଆଗ୍ରହ ହେଉଥିବା ଜଣାପଡ଼ିଛି। ଏହି ଧାନ ସାଧାରଣ ଧାନ ଗଛଠାରୁ ଅଧିକ ଉଚ୍ଚତା ବିଶିଷ୍ଟ। ଏହାଦ୍ୱାରା ଧାନର ଏକ ବିଶେଷ ମହତ୍ତ୍ୱ ରହିଥିବା ଚାଷୀମାନେ କହିଛନ୍ତି, ଯାହାକି ଧାନରେ ସୁଗାର ଫ୍ରି ଏବଂ ମୋଟାପଣ ଦୂର କରିବାର କ୍ଷମତା ରହିଛି।
ये मुझे पश्चिम बंगाल जब हम गए थे तो वहाँ कृषि मेला में मुझे इसके बारे में जानकारी मिली। उसके बाद हम इसको आसाम से मंगाए इस बीज को। पिछले साल 250 ग्राम बीज मिला, इसे बढ़ाकर हमने 1 एकड़ के आसपास लगाया है। और ये बहुत अच्छी चीज़ है, किसानों में क्रांति ला देगी। और इसका सबसे खासियत है कि ठंडे पानी में भात बन के तैयार हो जाता है, और जिससे हमारी सरकार हो या सेना हो या आपदा पड़ता हो, वहाँ के लिए भी लाभदायक चीज़ है।
इसका माने मुख्य खूबी यह है कि इसको मतलब बिना ईंधन के, बिना जलावन के इसको बनाया जा सकता है।
ये मुझे पश्चिम बंगाल जब हम गए थे तो वहाँ कृषि मेला में मुझे इसके बारे में जानकारी मिली।
ଦିଲ୍ଲୀରେ ବଢୁଛି କୁହୁଡ଼ି ମାତ୍ରା, ସବୁଆଡ଼େ ଘନ କୁହୁଡ଼ିର ଆସ୍ତରଣ। ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢୁଥିବା ବେଳେ ଏବେ ପୁଣି ଏହାକୁ ସାଥ ଦେଉଛି ଘନ କୁହୁଡ଼ିର ବଳୟ। ଦୀର୍ଘ ଦିନ ହେବ ବାୟୁମଣ୍ଡଳର ଗୁଣବତ୍ତା ନିମ୍ନଗାମୀ ହେଉଥିବା ବେଳେ ସାଧାରଣ ଜୀବନ ବଞ୍ଚିବା କଷ୍ଟକର ହେଉଛି। ଏହାସହ ସାଧାରଣ ଲୋକେ ସକାଳ ସମୟରେ ରାସ୍ତାରେ ଯିବା କଷ୍ଟ ଅନୁଭବ କରୁଥିବା ଅଭିଯୋଗ କରିଛନ୍ତି। ଆଜି ତାମିଲନାଡୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଲିତାଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। ଚେନ୍ନାଇରେ ତାଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଥିରେ ତାମିଲନାଡୁର ସିଏମ୍ କେ ପଲାନିସ୍ୱାମୀ ଏବଂ ଡିସିଏମ୍ ପନ୍ନିରସେଲଭମ ଯୋଗ ଦେଇଥିଲେ। ଏଆଇଏଡିଏମ୍କେର ନେତା ଜେ ଜୟଲଲିତା 14 ବର୍ଷରୁ ଅଧିକ ସମୟ ତାମିଲନାଡୁର ସିଏମ୍ ଭାବରେ କାର୍ଯ୍ୟ କରିଥିଲେ। ଜୟଲଲିତା ଦୀର୍ଘ ବର୍ଷ ଧରି ତାମିଲବାସୀଙ୍କ ହୃଦୟରେ ରାଜ କରିଥିଲେ। ଆଜି ତାମିଲନାଡୁବାସୀଙ୍କ ହୃଦୟରେ ରହିଥିବା ଲୋକେ ପ୍ରକାଶ କରିଛନ୍ତି। 5 ଡିସେମ୍ବର 2016ରେ ଜୟଲଲିତାଙ୍କ ମୃତ୍ୟୁ ହୋଇଥିଲା। କଥା କହିପାରୁନଥିବା ପ୍ରାଣୀମାନଙ୍କ ଜୀବନକୁ ନେଇ ଟଙ୍କାର ଖେଳ। ଲକ୍ଷେ ନୁହେଁ କି 2 ଲକ୍ଷ ଟଙ୍କା ନୁହେଁ, କୋଟି କୋଟି ଟଙ୍କାର ଚାଲବାଜି। ପୁଣି ଘରୋଇ ସଂସ୍ଥା ପ୍ରୀତିର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ସଚିବ ଆର୍ ରଘୁପ୍ରସାଦ। ଅନେକ କେଳେଙ୍କାରୀର ନାୟକ ବାବୁ ରଘୁପ୍ରସାଦଙ୍କ ବେସରକାରୀ ସଂଗଠନ ପ୍ରୀତି ଏବେ ଚର୍ଚ୍ଚାକୁ ଆସିଛି। ରାଜ୍ୟରେ ପ୍ରାଣୀଧନର ସେବା ଲାଗି ବିଭିନ୍ନ ଜିଲ୍ଲାରେ ପୁନେର ଏକ ବେସରକାରୀ ସଂସ୍ଥା ବାଏଫ୍କୁ ଦିଆଯାଇଛି ଦାୟିତ୍ୱ। ଅନ୍ୟ 15ଟି ରାଜ୍ୟ ଏହି ସଂସ୍ଥାକୁ ବିଦା କରିଥିବା ବେଳେ ଟଙ୍କା ମୋହର ଲସରପସର ବାବୁ ରଘୁପ୍ରସାଦ କିପରି ରାଜ୍ୟରେ ବାଏଫ୍କୁ ଗୋସମ୍ପଦ ସୁରକ୍ଷାର ଭାର ଦେଇ ହାତ ଟେକି ଦେଇଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠିଛି। ଉଚ୍ଚସ୍ତରୀୟ ତଦନ୍ତ ହେଲେ ଖୋଲିବ ଅନେକ ରହସ୍ୟ।
ନିରୀହ ପ୍ରାଣୀଙ୍କ ଜୀବନକୁ ନେଇ ଖେଳ। ଗୋସମ୍ପଦର ବିକାଶ ବଦଳରେ ଚାଲିଛି ବିନାଶ କାର୍ଯ୍ୟକ୍ରମ। ବେସରକାରୀ ସଂସ୍ଥା ସହ ବଡ଼ ମୁଣ୍ଡିଆଙ୍କ ଭାଗିଦାରୀ। ରାଜ୍ୟରେ ପ୍ରାଣୀ ସମ୍ପଦର ବିକାଶ ଲାଗି ନାହିଁ ଚିନ୍ତା। କଥା କହିପାରୁନଥିବା ଜୀବଜନ୍ତୁଙ୍କ ଜୀବନ ବଦଳରେ ସରକାରଙ୍କ ବେସରକାରୀ ସଂସ୍ଥା ପ୍ରତି ଅମୋଘ ପ୍ରୀତି। କୋଟି କୋଟି ଟଙ୍କାର କେଳେଙ୍କାରୀରେ ବଡ଼ ହାତ ସଫେଇ। ଗୋଧନର ସୁରକ୍ଷା ବଦଳରେ ପକେଟ ଧନର ବିକାଶ ଲାଗି ଚାଞ୍ଚଲ୍ୟକର ଉଦ୍ୟମ। ଆଉ ଏଥିରେ ପୁଣି ଲାଗିଛି ବରିଷ୍ଠ ଆଇଏଏସ୍ ଅଧିକାରୀ ସତ୍ୟବ୍ରତ ସାହୁଙ୍କ କଳଙ୍କିତ ଛିଟା। ଗୋସମ୍ପଦ ବିକାଶ ଲାଗି ରାଜ୍ୟ ସରକାରଙ୍କର ହେଉଛି ଯୋଜନା, ବ୍ୟୟ ହେଉଛି କୋଟି କୋଟି ଟଙ୍କା, ନିଯୁକ୍ତି ହେଉଛନ୍ତି ଅଫିସର ପରେ ଅଫିସର। ହେଲେ ଏମିତି କିଛି କଳାଧନ୍ଦା ଏହି ବିଭାଗରେ ଚାଲିଛି ଯାହା ସମସ୍ତଙ୍କୁ କରିବ ଆଶ୍ଚର୍ଯ୍ୟ। ରାଜ୍ୟରେ ରହିଛି 540 ପ୍ରାଣୀ ଚିକିତ୍ସାଳୟ, ଏହା ସହିତ 2939ଟି ଗୋବିକାଶ କେନ୍ଦ୍ର ବା ଏଲ୍ଏସି। ହଜାର ହଜାର ଗୋରୁ ଗାଈଙ୍କ ଚିକିତ୍ସା ଲାଗି ଏଠାରେ ବ୍ୟବସ୍ଥା ରହିବା କଥା। ମାତ୍ର ଦୁର୍ଭାଗ୍ୟର କଥା, ଏହି କେନ୍ଦ୍ରଗୁଡ଼ିକୁ ସୁସମନ୍ୱିତ କରିବା ଲାଗି ସରକାରଙ୍କ ଯୋଜନା ନାହିଁ କି ସ୍ଥାନୀୟ ଅଞ୍ଚଳରେ ଗୋସମ୍ପଦର ଚିକିତ୍ସା ଲାଗି ଦୃଷ୍ଟିଭଙ୍ଗୀ ବି ନାହିଁ। ପରନ୍ତୁ ବିଭିନ୍ନ କାର୍ଯ୍ୟକ୍ରମର ରୂପାୟନ ଲାଗି ଦାୟିତ୍ୱ ଦିଆଯାଇଛି ପୁନେର ବେସରକାରୀ ଅନୁଷ୍ଠାନ ଭାରତ ଆଗ୍ରୋ ଇଣ୍ଡଷ୍ଟ୍ରିଜ ଫାଉଣ୍ଡେସନ ବାଏଫ୍ ଉପରେ। ବାଏଫ୍ ସହ ବିକାଶ ନାମକ ଅନୁଷ୍ଠାନକୁ ବି ଦିଆଯାଇଛି ଗୁରୁତ୍ୱ। ଏହି ସଂଗଠନ ପୂର୍ବରୁ ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, କୋରାପୁଟ ଏବଂ ନବରଙ୍ଗପୁର ଭଳି 14ଟି ଜିଲ୍ଲାର କୃତ୍ରିମ ପ୍ରଜନନ, ଟିକାକରଣ ଏବଂ କାଷ୍ଟ୍ରେସନ ଭଳି ଅନେକ ତଥାକଥିତ ପଦକ୍ଷେପ ନେଇସାରିଛି। ଏହି ସଂଗଠନ ଉପରୋକ୍ତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 100ଟି କେନ୍ଦ୍ର ବି ସ୍ଥାପନ କରିଛି। ଆଶ୍ଚର୍ଯ୍ୟର ବିଷୟ ଏହା ଯେ ଗୋବିକାଶ କେନ୍ଦ୍ର ନିମନ୍ତେ ଅନେକ ଭିତ୍ତିଭୂମି ଥିବାବେଳେ ବାହାର ରାଜ୍ୟରେ ଏକ ବେସରକାରୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ପୁଣି ଆହୁରି ବଡ଼ କଥା ଯେ ଉକ୍ତ ସଂସ୍ଥାକୁ ବାର୍ଷିକ ଦିଆଯାଉଛି 27 କୋଟି ଟଙ୍କାର ଅନୁଦାନ। କାର୍ଯ୍ୟଧାରାର ହିସାବ ଦେଖିବାକୁ ବି କେହି ନାହାନ୍ତି। 2011ରେ ଏହି ସଂସ୍ଥାକୁ ଦାୟିତ୍ୱ ଦେବା ମୂଲ୍ୟରେ ମୁଖ୍ୟ କର୍ପଟଦାର ଥିଲେ ପଶୁପାଳନ ସଚିବ ସତ୍ୟବ୍ରତ ସାହୁ। ଆଉ ତାଙ୍କ ସହ ସହଯୋଗର ହାତ ବଢ଼ାଇଥିଲେ ତତ୍କାଳୀନ କୃଷି ଉତ୍ପାଦନ କମିଶନର ଓ ବର୍ତ୍ତମାନର ଉନ୍ନୟନ କମିଶନର ପ୍ରଦୀପ୍ତ ମହାପାତ୍ର। ଦୁଇ ଦୁଇ ଜଣ ବରିଷ୍ଠ ଅଧିକାରୀ ରାଜ୍ୟରେ ଗୋଧନର ବିକାଶ ଲାଗି ଟିକିଏ ବି ଚିନ୍ତା ନ କରି ଅନ୍ୟ ରାଜ୍ୟର ଏକ ଘରୋଇ ସଂସ୍ଥାର ସାଜିଲେ ଚାମଚା ଆଉ ବଢ଼ାଇଦେଲେ କୋଟି କୋଟି ଟଙ୍କାର ଅନୁଦାନ। ପ୍ରାୟ 10 ବର୍ଷ ଧରି ବାଏଫ୍ ରାଜ୍ୟରେ କଣ କରୁଛି କଣ ନ କରୁଛି ତାହାର ଠିକଣା ବି ନାହିଁ। ମାତ୍ର ଦିଆଚାଲିଛି କୋଟି କୋଟି ଟଙ୍କାର ଅନୁଦାନ। ଏହି ସଂସ୍ଥା ସହ ହୋଇଥିବା ବୁଝାମଣା ଚୁକ୍ତି କିପରି ବର୍ଷ ବର୍ଷ ଧରି ଅକ୍ଷୁଣ୍ଣ ରହିଛି, ଏହାରି ପଛରେ ସତ କଣ, ସମସ୍ତ କେଳେଙ୍କାରୀର ସ୍ୱରୂପ ଖୋଲିବା ଲାଗି ଦାବି ହେଉଛି।
20 ବର୍ଷ ହେଇଗଲା ନା ମୋର ଗାଈ। ସେ ଗାଈ ଏବେ 4-5 ଦିନ ସେ ମରିଯିବାଟା। ସେ ସପ୍ତାହ ବାଲେ ତ କେନ୍ ବି ଡୁଙ୍ଗିନ ରାଖବାର କି କିଛି ନି କରବାର। କେନ୍ ଲୋକ ଆତେ କି ଯେତେ ହେଲେ ପୁଣି ତ ଡକ୍ଟର ଡାକଲେ ଡକ୍ଟର ନେ ଅଛେ और ସେ ଡକ୍ଟର ବି नहीं ଆସେ।
ତ ଏଇ ଯେନ୍ ଭାରତ ଏଗ୍ରୋ ବୋଲଛନ୍, ଏନ୍ତା କେନ୍ ସଂସ୍ଥାରୁ ଆମର ଗାଁର କେନ୍ ଲୋକମାନେ କିଛି ସାହାଯ୍ୟ ନାଇଁ ପାଇବାର୍।
20-25ଟା ଖଣ୍ଡେ ଚାଷୀ ହେଇଯିବେ ଆମର ଇନ ମାନେ ଗୋପାଳନ କରୁଛନ୍। ଆଉ ମାନେ କିଛି ଭ୍ୟାକ୍ସିନ୍ କିମ୍ବା କିଛି ଜର୍ସି ଲଗାବାର ଲାଗି କିମ୍ବା କାହାର ଗାଏ କାଣା ହେଲା, ଏନ୍ତା ତ କେନ୍ସି ସଂସ୍ଥା ଆସି କରିକି ଯେନ୍ ଭାରତ ଏଗ୍ରୋ ବୋଲଛନ୍, ସେ ଥ୍ରୋରୁ ବି ଆମକେ କିଛି ସୁବିଧା ନାଇଁ ମିଲବା।
ଭାରତ ଏଗ୍ରୋ ବୋଲି ଏଇଟା ଯେନ୍ ବାହାରିছে, ଇ ହିସାବରେ ପୁଣି ଆମେ ଘର ତକ ନେଇ ଜାନବାର ଆରୁ ଆମର ଏରିଆ ତକ ନେଇ ପହଞ୍ଚି ସାରବାର।
ଉକ୍ତ ବାଏଫ ସଂସ୍ଥାକୁ ସମ୍ବଲପୁରର ଚିପିଲିମାରେ 40 ହେକ୍ଟରରୁ ଅଧିକ ଜମି ଦିଆଯାଇଛି। ହେଲେ ଏହାର ବାସ୍ତବ କାର୍ଯ୍ୟ କଣ ସେ ନେଇ ବିଭାଗ ନୀରବ। ସେପଟେ 15ଟି ରାଜ୍ୟରେ ଏହି ସଂସ୍ଥା ଦୋ ନମ୍ବରୀ କାମ କରୁଥିବାରୁ ସମସ୍ତ ରାଜ୍ୟ ସରକାର ଏହାକୁ ବିଦା କରିଛି। ମାତ୍ର ଓଡ଼ିଶାରେ କି ପ୍ରୀତି କାମ କରୁଛି ଯେ ବାଏଫକୁ ଦୂରେଇବାକୁ ଟିକିଏ ବି ଚିନ୍ତା କରାଯାଉନାହିଁ।
ତାପରେ ତାଙ୍କୁ ପ୍ରଥମେ ଦିଆହେଲା 10ଟି ଜିଲ୍ଲା ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ନୂଆପଡ଼ାରେ ପ୍ରଥମେ ଯାଇକି ଲଞ୍ଚିଂ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଲଞ୍ଚିଂ କରାହେଲା। ସେ 5 ବର୍ଷ ପାଇଁ ନେଇଥିଲେ। ଯଦି ବିଭାଗୀୟ ସଚିବ ଯଦି ସେ ଅଭୟକାନ୍ତ ପାଠକ ହେଇଥିବେ, ସେ କରୁନଥିବେ। ଆଉ
ସେପଟେ ପୂର୍ବରୁ ଚାଲି ଆସିଥିବା ଧାରାକୁ ବେଶ୍ ସୁଚିନ୍ତିତ ଭାବେ କାର୍ଯ୍ୟାନ୍ୱୟ କରିଆସୁଛନ୍ତି ବହୁ କେଳେଙ୍କାରୀର ନାୟକ ତଥା ବର୍ତ୍ତମାନର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ସଚିବ ଆର୍ ରଘୁପ୍ରସାଦ। ବାଏଫ ସହ ହୋଇଥିବା ବୁଝାମଣା ଚୁକ୍ତିକୁ ସମୀକ୍ଷା ନ କରିବା ସହିତ ବିଭିନ୍ନ ବେଆଇନ କାର୍ଯ୍ୟକଳାପ ଲାଗି ସକ୍ରିୟ ସହାୟତାର ହାତ ବଢ଼ାଇଛନ୍ତି ବାବୁ ରଘୁପ୍ରସାଦ। ବାର୍ଷିକ କୋଟି କୋଟି ଟଙ୍କା ଅନୁଦାନ ଦିଆଯାଉଥିବା ଏହି ସଂସ୍ଥାର ସ୍ଥିତି ହେଉନି ସମୀକ୍ଷା। ପ୍ରାଣୀଧନଙ୍କ ବିକାଶ ଲାଗି ବାବୁ ରଘୁପ୍ରସାଦଙ୍କ ଉଦ୍ୟମ କି ନିଛକ ତାହା ଏଥିରୁ ପ୍ରମାଣିତ ହେଉଛି। ବର୍ତ୍ତମାନର ସଚିବ ଚତୁରତା ସହିତ ସେକ୍ସିଡ ସିମେଣ୍ଟ ବ୍ୟବହାର କରି କିପରି ମାଇ ବାଛୁରୀ ଜନ୍ମ ହେବେ ସେଥିଲାଗି 40 କୋଟି ଟଙ୍କାର ଏକ ସୁଚିନ୍ତିତ ଯୋଜନା କରିଛନ୍ତି। ସେପଟେ ଏହି କାର୍ଯ୍ୟ ବାଏଫକୁ ଦେବା ଲାଗି ଯୋଜନା ମଧ୍ୟ ଚାଲିଛି। ଏ ଅର୍ଥ ଆଦିବାସୀଙ୍କ ବିକାଶ ଲାଗି ଖର୍ଚ୍ଚ ହେବାକୁ ଥିବା ଖଣିଜ ଭିତ୍ତିକ ପାଣ୍ଠିରୁ ବାଏଫକୁ ଦିଆଯିବ ବୋଲି ଜଣାଯାଇଛି। ଆଉ ଏକ ବଡ଼ କଥା ହେଉଛି, ଦେଶରେ ବର୍ଷକୁ ମୋଟ 2 ଲକ୍ଷ ସେକ୍ସିଡ ସିମେଣ୍ଟ ଉତ୍ପାଦନ ହେଉଛି। ତେବେ ସଚିବ ଓ ଉକ୍ତ ବେସରକାରୀ ସଂସ୍ଥା 10 ଲକ୍ଷ ଡୋଜ୍ ଦେବାକୁ କିପରି ଯୋଜନା କରିଛନ୍ତି? ଏଥିରେ ବଡ଼ ଧରଣର କିକବ୍ୟାକ୍ ସନ୍ଦେହ ରହିଛି। ଏନେଇ କାହିଁକି ଟେଣ୍ଡର କରାଯାଉନାହିଁ ତାକୁ ନେଇ ପ୍ରଶ୍ନ ଉଠିଛି।
ରଘୁପ୍ରସାଦ ସେ ବହୁତ କ୍ଷେତ୍ରରେ ଏଇଭଳିଆ କରିଛନ୍ତି, ବିନା ଟେଣ୍ଡର ଦେଇଛନ୍ତି। ମୁଁ ଗୋଟେ ଭିଜିଲାନ୍ସ ଇନକ୍ୱାରି ସରକାରଙ୍କୁ ଡିମାଣ୍ଡ କରୁଛି, କ'ଣ ପାଇଁ ବିନା ଟେଣ୍ଡରରେ ଅନ୍ୟ ରାଜ୍ୟର ସଂସ୍ଥାକୁ ଦିଆହେଇଛି? ୟା ପୂର୍ବରୁ ଅନ୍ୟ ଜାଗା ମାନଙ୍କରେ ବି ଦିଆହେଇଛି। ପ୍ରଚୁର ପଇସା ଓଡ଼ିଶାର ଗରିବ ଜନସାଧାରଣଙ୍କ ଅର୍ଥ ହେରଫେର ହେଇଛି।
ଆଜି ଯେଉଁ କଥା ଯେଉଁ ଭାରତ ଆଗ୍ରୋ ଇଣ୍ଡଷ୍ଟ୍ରି ଫେଡେରେସନ ଫାଉଣ୍ଡେସନ ନାମରେ ଯେଉଁ ସଂସ୍ଥାଟିକୁ, ଗୋଟିଏ ବେସରକାରୀ ସଂସ୍ଥାକୁ ସବୁ ଜିନିଷ ଟେକି ଦେଇକି ତା ଆଳରେ ବିଭାଗର ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଯେଉଁଭଳି ଭାବରେ ଲୁଟ୍ କରିବା ଆରମ୍ଭ କରିଛନ୍ତି, ଆକୁ ତୀବ୍ର ବିରୋଧ କରାଯିବ ଏବଂ ଏ ବାବଦରେ ଜନମତ ବି ସୃଷ୍ଟି କରାଯିବ ରାଜ୍ୟ ସରକାରଙ୍କୁ ଥରେ କାଠଗଡ଼ାରେ ଠିଆ କରାଇବା ପର୍ଯ୍ୟନ୍ତ। ମୁଁ ସେଇଥିପାଇଁ ସରକାରଙ୍କୁ ଆହ୍ୱାନ କରୁଛି, ଚୋରି ଯେତିକି କଲେ ଆପଣ କଲେ ଏବଂ ଯେଉଁ ସେ ଚୋରିରେ ଯେତିକି ଲୋକ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଯଦି ଆପଣଙ୍କର ବାସ୍ତବରେ ଆନ୍ତରିକତା ଅଛି ସ୍ୱଚ୍ଛତା ପାଇଁ, ସେମାନଙ୍କୁ ଦଣ୍ଡବିଧାନ କରନ୍ତୁ।
ପ୍ରାଣୀ ଓ ପଶୁ ସମ୍ପଦ ବିଭାଗରେ ସବୁ ଶ୍ରେଣୀର କର୍ମଚାରୀ ବାଏଫ କରୁଥିବା କାମ କରିପାରିବାର ଯୋଗ୍ୟତା ହାସଲ କରିଛନ୍ତି। ହେଲେ କାହିଁକି ବାଏଫକୁ ଏହି ଦାୟିତ୍ୱ ଦିଆଯାଇଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏଥିସହିତ ରାଜ୍ୟର 3000ରୁ ଅଧିକ ପ୍ରାଣୀଧନ ନିରୀକ୍ଷକ ରହିଛନ୍ତି ସମସ୍ୟା ଘେରରେ। ସେମାନଙ୍କ ଦାବିକୁ ସରକାର କର୍ଣ୍ଣପାତ କରୁନଥିବା ବେଳେ ଘରୋଇ ସଂସ୍ଥା ପ୍ରୀତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିରୀହ ପ୍ରାଣୀଙ୍କ ଜୀବନକୁ ନେଇ ଚାଲିଛି କୋଟି କୋଟି ଟଙ୍କାର ଖେଳ। କଥା କହିପାରୁନଥିବା ପ୍ରାଣୀଙ୍କ ଲାଗି ଦରଦହୀନ ଅଫିସରଙ୍କ ପକେଟକୁ କଳା ମାଲ ଆସୁନାହିଁ ତ? ଅନ୍ୟ ରାଜ୍ୟରୁ ବିତାଡ଼ିତ ବାଏଫକୁ ଓଡ଼ିଶା ଭଳି ରାଜ୍ୟରେ କାର୍ଯ୍ୟ କରିବାକୁ କିପରି ଦିଆଯାଉଛି ଅନୁମତି? ଅନେକ କେଳେଙ୍କାରୀର ନାୟକ ବାବୁ ରଘୁପ୍ରସାଦଙ୍କ ବିଭିନ୍ନ କାର୍ଯ୍ୟର ତଦନ୍ତ କରାଗଲେ ପଦାକୁ ଆସିବ ଅନେକ ସତ। Bureau report, MBC news.
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।